କେନ୍ଦ୍ରାପଡ଼ା ଆଳି ମହାଦେଈପାଟଣା ଗାଁରେ ଗତ 28 ତାରିଖ ଦିନ ଗୌରାଙ୍ଗ ସେଠୀଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରିବା, ଅପହରଣ ଓ ପରେ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ବାଟିପଡ଼ା ସରପଞ୍ଚଙ୍କ ସ୍ୱାମୀ ମନୋଜ ସାହୁ ଗିରଫ କରାଯାଇଛି। ଅପହରଣର 9 ଦିନ ପରେ ଗତକାଲି ଗୌରାଙ୍ଗ ସେଠୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ମିଳିଥିଲା। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ସେଠାରୁ ଗୌରାଙ୍ଗଙ୍କର ଡ୍ରେସ୍ ଓ ଶରୀରର କିଛି ଅଂଶ ଜବତ କରାଯାଇଥିଲା। ଘଟଣାସ୍ଥଳକୁ ସିଲ୍ କରି ତଦନ୍ତ କରୁଛି କେନ୍ଦ୍ରାପଡ଼ା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଳି ପ୍ରତିନିଧି ବିଭୁ ପ୍ରସାଦ ମହାନ୍ତି। ବିଭୁ ପ୍ରସାଦ, ଅପହରଣର 9 ଦିନ ପରେ ଇଏ ମୃତଦେହ ମିଳିବା ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏ ଘଟଣାରେ ଅନ୍ୟ ଯେଉଁମାନେ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି ସେମାନଙ୍କର କିଛି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ ନୀତି, ଯଦି ବର୍ତ୍ତମାନ ଘଟଣା ଆପଣ ଦେଖିବେ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଆଳିରେ। ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି, ଏ ଘଟଣାରେ 9 ଜଣ ଅଭିଯୁକ୍ତ ସାମିଲ ହୋଇଥିଲେ। ପାଖାପାଖି ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ରଥମ ଜଣଙ୍କୁ ପ୍ରତାପ ମହାକୁଡ଼ ଯିଏ ଥିଲେ, ତାଙ୍କୁ ଧରି ପଚରାଉଚରା କରିବା ପରେ ପୋଲିସ ଘଟଣାର ତାଙ୍କୁ ପଚରାଉଚରା କରି ତା ମୋବାଇଲ ଟ୍ରାକିଂ ଫଳରେ ବାକି ଅଭିଯୁକ୍ତମାନଙ୍କ ପାଖ ସନ୍ଧାନ ପୋଲିସ ପାଇଥିଲା। ତାପରେ ବାକି 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି। ସେମାନେ ରାଜ୍ୟ ବାହାରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହାଇଦ୍ରାବାଦ, ଚେନ୍ନାଇରୁ ଜଣେ ଜଣେ ଲୋକ ଧରାପଡ଼ିଥିବା ବେଳେ ପଶ୍ଚିମବଙ୍ଗରୁ 2 ଜଣଙ୍କୁ ପୋଲିସ ଧରିଛି। ବର୍ତ୍ତମାନ ସୁଦ୍ଧା 6 ଆଉ ପ୍ରଥମ ଯୋଉ ପ୍ରତାପ ମହାକୁଡ଼କୁ ଧରି ପୋଲିସ କୋର୍ଟ ଫରୱାର୍ଡ କରିଥିଲା, ବାକି 6 ଅଭିଯୁକ୍ତଙ୍କୁ ଧରି ପୋଲିସ ଧରି ନେଇ ରାଜ୍ୟ ବାହାରୁ ନେଇ ଆସୁଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚିବାର ମଧ୍ୟ ପୋଲିସ ସୂଚନା ଦେଇଛି। ବାକି 2 ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଆଉ କିଛି ଅପଡେଟ୍ ଆସୁଛି ଏ ଘଟଣା ବାବଦରେ ବିଭୁ ପ୍ରସାଦ?
ଆଉ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ଅଛି, ବାକି ଅଭିଯୁକ୍ତମାନଙ୍କୁ ଯୋଉ ପୋଲିସ ନେଇ ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚିବା ପରେ କାଲି ଏସପି ମଧ୍ୟ
ମୃତକଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି?
ଆଜି ପରିବାର ତରଫରୁ ଭୀମ ଆର୍ମି ଯୋଉ ମଞ୍ଚ ରହିଛି ତାଙ୍କ ତରଫରୁ ଏସପି ଅଫିସ ଯୋଉ ଘେରାଉ କରାଯିବ, ଏଥିରେ ମଧ୍ୟ ପରିବାର ବର୍ଗ ସାମିଲ ହେବେ ବୋଲି ଯାହା ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ମହାନ୍ତି ଏ ସମ୍ପର୍କରେ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ା ଆଳି ମହାଦେଈପାଟଣା ଗାଁରେ ଗତ 28 ତାରିଖ ଦିନ ଗୌରାଙ୍ଗ ସେଠୀଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରିବା, ଅପହରଣ ଓ ପରେ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ବାଟିପଡ଼ା ସରପଞ୍ଚଙ୍କ ସ୍ୱାମୀ ମନୋଜ ସାହୁ ଗିରଫ କରାଯାଇଛି। ଅପହରଣର 9 ଦିନ ପରେ ଗତକାଲି ଗୌରାଙ୍ଗ ସେଠୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ମିଳିଥିଲା। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ସେଠାରୁ ଗୌରାଙ୍ଗଙ୍କର ଡ୍ରେସ୍ ଓ ଶରୀରର କିଛି ଅଂଶ ଜବତ କରାଯାଇଥିଲା। ଘଟଣାସ୍ଥଳକୁ ସିଲ୍ କରି ତଦନ୍ତ କରୁଛି କେନ୍ଦ୍ରାପଡ଼ା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଳି ପ୍ରତିନିଧି ବିଭୁ ପ୍ରସାଦ ମହାନ୍ତି। ବିଭୁ ପ୍ରସାଦ, ଅପହରଣର 9 ଦିନ ପରେ ଇଏ ମୃତଦେହ ମିଳିବା ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏ ଘଟଣାରେ ଅନ୍ୟ ଯେଉଁମାନେ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି ସେମାନଙ୍କର କିଛି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ ନୀତି, ଯଦି ବର୍ତ୍ତମାନ ଘଟଣା ଆପଣ ଦେଖିବେ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଆଳିରେ। ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି, ଏ ଘଟଣାରେ 9 ଜଣ ଅଭିଯୁକ୍ତ ସାମିଲ ହୋଇଥିଲେ। ପାଖାପାଖି ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ରଥମ ଜଣଙ୍କୁ ପ୍ରତାପ ମହାକୁଡ଼ ଯିଏ ଥିଲେ, ତାଙ୍କୁ ଧରି ପଚରାଉଚରା କରିବା ପରେ ପୋଲିସ ଘଟଣାର ତାଙ୍କୁ ପଚରାଉଚରା କରି ତା ମୋବାଇଲ ଟ୍ରାକିଂ ଫଳରେ ବାକି ଅଭିଯୁକ୍ତମାନଙ୍କ ପାଖ ସନ୍ଧାନ ପୋଲିସ ପାଇଥିଲା। ତାପରେ ବାକି 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି। ସେମାନେ ରାଜ୍ୟ ବାହାରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହାଇଦ୍ରାବାଦ, ଚେନ୍ନାଇରୁ ଜଣେ ଜଣେ ଲୋକ ଧରାପଡ଼ିଥିବା ବେଳେ ପଶ୍ଚିମବଙ୍ଗରୁ 2 ଜଣଙ୍କୁ ପୋଲିସ ଧରିଛି। ବର୍ତ୍ତମାନ ସୁଦ୍ଧା 6 ଆଉ ପ୍ରଥମ ଯୋଉ ପ୍ରତାପ ମହାକୁଡ଼କୁ ଧରି ପୋଲିସ କୋର୍ଟ ଫରୱାର୍ଡ କରିଥିଲା, ବାକି 6 ଅଭିଯୁକ୍ତଙ୍କୁ ଧରି ପୋଲିସ ଧରି ନେଇ ରାଜ୍ୟ ବାହାରୁ ନେଇ ଆସୁଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚିବାର ମଧ୍ୟ ପୋଲିସ ସୂଚନା ଦେଇଛି। ବାକି 2 ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଆଉ କିଛି ଅପଡେଟ୍ ଆସୁଛି ଏ ଘଟଣା ବାବଦରେ ବିଭୁ ପ୍ରସାଦ?
ଆଉ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ଅଛି, ବାକି ଅଭିଯୁକ୍ତମାନଙ୍କୁ ଯୋଉ ପୋଲିସ ନେଇ ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚିବା ପରେ କାଲି ଏସପି ମଧ୍ୟ
ମୃତକଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି?
ଆଜି ପରିବାର ତରଫରୁ ଭୀମ ଆର୍ମି ଯୋଉ ମଞ୍ଚ ରହିଛି ତାଙ୍କ ତରଫରୁ ଏସପି ଅଫିସ ଯୋଉ ଘେରାଉ କରାଯିବ, ଏଥିରେ ମଧ୍ୟ ପରିବାର ବର୍ଗ ସାମିଲ ହେବେ ବୋଲି ଯାହା ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ମହାନ୍ତି ଏ ସମ୍ପର୍କରେ ତମାମ ସୂଚନା ପାଇଁ।